ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଏସବିଆଇ ପାଖ ଦୋକାନରେ ଅଗ୍ନିକାଣ୍ଡର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପ୍ରୟାସ କରିଛନ୍ତି। ତେବେ କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଲା? ଏସବିଆଇ ପାଖ ନମକିନ ଦୋକାନରେ ଅଗ୍ନିକାଣ୍ଡ, ନିଆଁ ଲିଭାଇବାକୁ ପହଞ୍ଚିଛନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସମୟରେ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର ଶହୀଦ ନଗରରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ପଛରେ କଣ କାରଣ ରହିଛି, ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର, ହୁତୁ ହୁତୁ ହେଇ ଜଳୁଛି କେମିତି ଏଇ ଦୋକାନ, କେମିତି ଜଳୁଛି ଏବଂ ପୁରା ଧୂଆଁମୟ ହୋଇଯାଇଛି ପୁରା ଅଞ୍ଚଳ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ସକାଳୁ ସକାଳୁ ଶହୀଦ ନଗରରେ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ କଣ ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇବାକୁ ପ୍ରୟାସ କରୁଛନ୍ତି, କାହିଁକିନା ହୁଏତ ପାଖ ଦୋକାନକୁ ବିପଦ ମଧ୍ୟ ରହିଛି, ପାଖ ଦୋକାନକୁ ନିଆଁ ମଧ୍ୟ ବ୍ୟାପି ଯାଇପାରେ। କିନ୍ତୁ ଦୋକାନଟି ଜଳି ପୋଡ଼ି ଏକଦମ ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ପୁରା ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଶହୀଦ ନଗରରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ହେଉଛି ଏସବିଆଇ ପାଖ ନମକିନ ଦୋକାନ ଏବଂ ଯୋଉ ଦୋକାନରେ କି ଅଗ୍ନିକାଣ୍ଡ ହୋଇଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା କଣ କାରଣ ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚି ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ସ୍ଥାନୀୟ ଲୋକଙ୍କର ସକାଳୁ ସକାଳୁ ଭିଡ଼ ମଧ୍ୟ ବେଶ ବଢିଲାଣି। ପୁରା ଚିତ୍ର ଦେଖାଉଛୁ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ, ଜଳୁଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଏବଂ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଯେହେତୁ ଅଳ୍ପ ସମୟ ପୂର୍ବରୁ ହଠାତ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଲା ଏବଂ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଆଁ ଏତେ ମାତ୍ରାରେ ଜଳୁଛି ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦିଓ ଦୋକାନ ଭିତରେ କିଏ ଅଛନ୍ତି କି ନାହିଁ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୋକାନଟି ହେଉଛି ନମକିନ ଆଣ୍ଡ ସୁଇଟ୍ସ ଦୋକାନଟା। ତେଣୁ କୁହାଯାଉଛି ଦୋକାନ ଭିତରେ କିଛି ବୋଧେ ସାମଗ୍ରୀ ତିଆରି କରାଯାଉଥିଲା, ମିଠା ତିଆରି କରାଯାଉଥିଲା, ଯାହାଫଳରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେଣୁ ଯେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେବ ନାହିଁ ନିଆଁ କେମିତି ଲାଗିଲା କିମ୍ବା ଦୋକାନ ଭିତରେ କିଏ ଅଛନ୍ତି କି ନାହିଁ ତାହା ମଧ୍ୟ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଛି, ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଏବେ ସୁଦ୍ଧା ବି ନିଆଁ ଲାଗିଛି, ନିଆଁ ଜଳୁଛି ଏବଂ କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ନିଆଁକୁ ଲିଭାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ତ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିଲାଣି କି ପ୍ରାଥମିକ ଭାବରେ? ଯଦିଓ ବର୍ତ୍ତମାନ ସମୟର ଗୁରୁତ୍ୱ ଦିଆଯାଉଛି ନିଆଁକୁ କେମିତି ଆୟତ୍ତ କରାଯିବ, କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି ଦୋକାନ, ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୁଏତ ଅନ୍ୟ ଦୋକାନକୁ ହୁଏତ ବ୍ୟାପି ଯାଇପାରେ। ତ ଅଗ୍ନିଶମ କର୍ମଚାରୀ କେମିତି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ କେମିତି ଜାରି ରହିଛି ଏବଂ କାରଣ କିଛି ସ୍ପଷ୍ଟ ହେଲାଣି କି, ସର୍ଟ ସର୍କିଟ ନା ଅନ୍ୟ କିଛି କାରଣ?
ଦେଖନ୍ତୁ, କେମିତି ନିଆଁ ଲାଗିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତାହା ନିଆଁ ଲିଭିଲା ପରେ ଜଣାପଡ଼ିବ, ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ଯାହା ଅଗ୍ନିଶମ ବିଭାଗ ଟିମ୍ କହିବା କଥା ଯେ ସକାଳୁ ସକାଳୁ ଦୋକାନ ଭିତରେ ମିଠା ତିଆରି ହଉଥିଲା ଏବଂ କିଛି ନମକିନ ତିଆରି ହଉଥିଲା, ତେଣୁ ବୋଧହୁଏ ସେଇଠୁ ନିଆଁ ଲାଗିଥାଇପାରେ। ଅନ୍ୟପଟେ ନିଆଁ ଯେହେତୁ ହୁତୁ ହୁତୁ ହେଇ ଜଳୁଛି, ନିଆଁ ସ୍ଥାନୀୟ କିମ୍ବା ଆଖପାଖ ଦୋକାନକୁ ବଢିବାର ଆଶଙ୍କା ରହିଛି। ତେଣୁ ଅଗ୍ନିଶମ ବିଭାଗ ପ୍ରଥମେ ପୁରା ଚାରିପାଖକୁ ସଫା କରୁଛି, ଚାରିପାଖ ଦୋକାନ ଗୁଡ଼ିକୁ ଖାଲି କରୁଛି, ଯେଭଳି ନିଆଁ ବ୍ୟାପିବ ନାହିଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାହିଁକିନା ଯୋଉ ସ୍ଥାନରେ ନିଆଁ ଲାଗିଛି ସେଠି ଆଖପାଖରେ ଦୋକାନ ଅଛି, ଆଖପାଖରେ ଘର ରହିଛି, ତେଣୁ ନିଆଁ ଯେମିତି ଆଗକୁ ନ ବ୍ୟାପିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଅଗ୍ନିଶମ ବିଭାଗ। ତେଣୁ କିଭଳି ନିଆଁକୁ ପ୍ରଥମେ ଲିଭାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କେମିତି ନିଆଁ ଲାଗିଲା।
ନିଶ୍ଚିତ ଭାବରେ କେମିତି ନିଆଁ ଲାଗିଲା ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ଦିଆଯାଉଛି ନିଆଁକୁ କେମିତି ଲିଭାଯିବ ଏବଂ ନିଆଁକୁ କେମିତି ଆୟତ୍ତ କରାଯିବ ବର୍ତ୍ତମାନ ସମୟର ପ୍ରାଥମିକତା। କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଶହୀଦ ନଗର ଏକ ଏସବିଆଇ ପାଖ ନମକିନ ଦୋକାନରେ କେମିତି ହୁତୁ ହୁତୁ ହୋଇ ଜଳୁଛି ଦୋକାନ, ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଆସ୍ତରଣ ଏତେ ଭୟଙ୍କର ନିଆଁ ଯେ ବହୁ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ତ ଆମେ ପୁରା ଦେଖାଉଛୁ ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି। ଦୀପକ, ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ, ଭୟଙ୍କର ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନର ସ୍ଥିତି କଣ କହୁଛି ଅଗ୍ନିଶମ, କେତେ ଜଣ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି?
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ କିଭଳି ଭାବରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି, ଭୟଙ୍କର ଅଗ୍ନିକାଣ୍ଡ ଘଟୁଛି, ତା ସହିତ ସ୍ଥାନୀୟ ଅଞ୍ଚଳ ଧୂଆଁ ମଧ୍ୟ ଭରିଗଲାଣି। ଅନ୍ୟପଟେ ଅଗ୍ନିଶମ ବିଭାଗର ଏବେ ବି ଦୁଇରୁ ଅଧିକ ଟିମ୍ ଘଟଣାସ୍ଥଳ ଅଛନ୍ତି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଅଗ୍ନିଶମ ବିଭାଗ ପ୍ରଥମେ ଗୁରୁତ୍ୱ ଦଉଛି କେମିତି ନିଆଁ ଲିଭିବ। ଯେ ପର୍ଯ୍ୟନ୍ତ ନିଆଁ ଆୟତ୍ତ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ପୁରା ଘଟଣା କିମ୍ବା ଯଦି କହିବା ଅଗ୍ନିକାଣ୍ଡର ଭୟ ମନରୁ ଯିବ ନାହିଁ। ତେଣୁ ଅଗ୍ନିଶମ ଯୋଉ ଟିମ୍ ଅଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ଅଧିକ ଗୁରୁତ୍ୱ ଦଉଛନ୍ତି କେମିତି ନିଆଁକୁ ଲିଭାଯିବ। ତା ସହିତ ଆଖପାଖ ଦୋକାନକୁ ଯେମିତି ନିଆଁ ନ ବ୍ୟାପିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ସକାଳୁ ସକାଳୁ ନିଆଁ ଲାଗିଛି ଏବଂ ସ୍ଥାନୀୟ ଲୋକମାନେ କିଛି ଜାଣିବା ଆଗରୁ ନିଆଁ ହଠାତ୍ ଲାଗିଗଲା, ତେଣୁ ସମସ୍ତଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଲା। ହଠାତ୍ କେମିତି ନିଆଁ ଲାଗିଲା ଦୋକାନ ଭିତରେ, ତାକୁ ନେଇ ସବୁଠି ଚର୍ଚ୍ଚା ହଉଛି। ଅନ୍ୟପଟେ ଆଖପାଖ ଲୋକମାନେ ମଧ୍ୟ ଭୟ ଯୋଉ କହିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆଖପାଖରେ ଦୋକାନ ରହିଛି, ଘର ରହିଛି, ବିଲ୍ଡିଂ ରହିଛି, ତେଣୁ ନିଆଁ ଯେମିତି ଆଗକୁ ନ ବ୍ୟାପିବ, ତାକୁ ବିଶେଷ କରି ଗୁରୁତ୍ୱ ଦଉଛି ଅଗ୍ନିଶମ ବିଭାଗ।
ନିଶ୍ଚିତ ଭାବରେ ଅନ୍ୟ ଦୋକାନକୁ ଯେମିତି ନିଆଁ ନ ବ୍ୟାପେ, ସେଥିପ୍ରତି ଦୃଷ୍ଟି ଦେଉଛି ଅଗ୍ନିଶମ ବିଭାଗର କର୍ମଚାରୀ। ବର୍ତ୍ତମାନ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ସକାଳୁ ସକାଳୁ ଭୟଙ୍କର ଅଗ୍ନିକାଣ୍ଡ ଏସବିଆଇ ପାଖ। ଇଏ ହେଉଛି ଏକ ନମକିନ ଦୋକାନ, ଯେଉଁଥିରେ କି ପୁରା ଜଳି ପୋଡ଼ି ସବୁକିଛି ପାଉଁଶ ହୋଇଯାଇଥିବ, କାହିଁକିନା ହୁତୁ ହୁତୁ ଏଇ ଦୋକାନ ଭିତରକୁ ଜଳୁଛି। ତ ପରବର୍ତ୍ତୀ ସମୟରେ ଯଦିଓ ସ୍ପଷ୍ଟ ହେବ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଅଗ୍ନିକାଣ୍ଡ ପଛରେ କ'ଣ କାରଣ ରହିଛି, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ନିଆଁକୁ କେମିତି ଲିଭାଯିବ। ଏବଂ ତା ସହିତ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଲାଣି। ଦୋକାନର ଭିଜୁଆଲ ଦେଖିପାରୁଛନ୍ତି କେବଳ ଦୋକାନ କେମିତି ଭାବରେ ଜଳୁଛି। ଦୋକାନ ଭିତରୁ ନିଆଁ ପୁରା ଦେଖିବା କି ଧୂଆଁମୟ ହୋଇଯାଉଛି, ପୁରା ଆକାଶ ହୋଇଯାଉଛି। ଏଥିରୁ ଅନୁମାନ କରନ୍ତୁ, ଭୟଙ୍କର ଅଗ୍ନିକାଣ୍ଡ, ହୁଏତ ଅନ୍ୟ ଦୋକାନକୁ ନିଆଁ ବ୍ୟାପି ଯାଇପାରେ। ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଦୀପକ, ଆପଣ କିଛି ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରିଥିଲେ କି? କ'ଣ କହିଛନ୍ତି ସେମାନେ? ପ୍ରକୃତରେ ନିଆଁ ସକାଳୁ ସକାଳୁ କେତେବେଳେ ଲାଗିଥିବାର ଦେଖିବାକୁ ପାଇଥିଲେ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ସକାଳୁ ପ୍ରଥମେ ଧୂଆଁ ବାହାରିଥିଲା, ଲୋକମାନେ କିଛି ବୁଝିବା ଆଗରୁ ହଠାତ୍ ନିଆଁ ଲାଗିଲା ଏବଂ ନିଆଁ ଏତେ ମାତ୍ରାରେ ଲାଗିଲା ଯେ ଲୋକମାନେ ବି ଭୟଭୀତ ହୋଇଥିଲେ। ଅର୍ଥାତ୍ ଲୋକମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ପୂର୍ବରୁ ନିଆଁ ସମ୍ପୂର୍ଣ୍ଣ ଦୋକାନ ଜଳି ଯାଉଥିଲା। ତେଣୁ କାହିଁକିନା ଲୋକମାନଙ୍କ ପାଖରେ ସେତିକି କ୍ଷମତା ନଥିଲା ଯେ ଲୋକମାନେ ନିଆଁକୁ ଲିଭେଇ ପାରିବେ ବୋଲି। ଅନ୍ୟପଟେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଯଦିଓ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ କେମିତି ନିଆଁ ଲାଗିଲା କିମ୍ବା ସ୍ଥାନୀୟ ଲୋକମାନେ କହିବା କଥା ଯେ ସେମାନେ ଜାଣିବା ପୂର୍ବରୁ ଘର କିମ୍ବା ଦୋକାନଟି ସମ୍ପୂର୍ଣ୍ଣ ଜଳି ସାରିଲାଣି। ତେଣୁ କୁହାଯାଉଛି ଯେହେତୁ ଭିତରେ ମିଠା କିମ୍ବା କିଛି ତିଆରି ହଉ, ଛଣାଛଣି ତିଆରି ହଉଥିଲା, ବୋଧହୁଏ ସେଥିରୁ ନିଆଁ ଲାଗିଥାଇପାରେ, ନଚେତ ସର୍ଟ ସର୍କିଟରୁ। ତେଣୁ ଦୁଇଟି ଦିଗ ନେଇ ଏବେ ତନାଘନା କରାଯାଉଛି। କିନ୍ତୁ ଯୋଉମାନେ ଦୋକାନର କର୍ମଚାରୀ, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ଯୋଉମାନେ ଦୋକାନର ମାଲିକ ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଆଶା କରାଯାଉଛି ଯେତେବେଳେ ନିଆଁ ଲିଭିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ନିଆଁ ଲାଗିଲା କେମିତି କିମ୍ବା ଏ ନିଆଁ ଲାଗିବା ପଛରେ କାରଣ କଣ ଥିଲା, ତାହା ମଧ୍ୟ ଜଣାପଡିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ନିଆଁର ଯୋଉ ଭୟାବହତା ଆମେ ମଧ୍ୟ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ଏବଂ ଭୁବନେଶ୍ୱର ଇଏ ହେଉଛି ଏସବିଆଇ, ଶହୀଦ ନଗର ପାଖ ଏସବିଆଇ ପାଖର ନମକିନ ଦୋକାନ। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଦୋକାନ କୋଉଭଳି ଭାବରେ ଜଳୁଛି ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ପୁରା ଚିତ୍ର ଦେଖିପାରୁଛନ୍ତି। ଏବଂ ଦୋକାନ ଭିତରୁ ନିଆଁ ହିଁ ଆସୁଛି ଏବଂ ନିଆଁ ଏତେ ପ୍ରଖର ଯେ ଆପଣ ତା ବହୁ ଦୂର ପର୍ଯ୍ୟନ୍ତ କଳା ଧୂଆଁରେ ପୁରା ଅଞ୍ଚଳ ଛାଇ ହୋଇଯାଇଛି। ଏବଂ ପୁରା ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସକାଳୁ ସକାଳୁ ଯେତେବେଳେ ଦେଖିଥିଲେ ନିଆଁ ଦୋକାନ ଜଳୁଛି ଏବଂ ଯାହାକୁ ନେଇ ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା, ସେଠାରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ସକାଳୁ ସକାଳୁ ଭୟଙ୍କର ଭାବରେ ଅଗ୍ନିକାଣ୍ଡ, ଶହୀଦନଗର ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ହୁଏତ ଅନ୍ୟ ଦୋକାନୀଙ୍କ ଭିଡ଼ ମଧ୍ୟ ବଢ଼ିଲାଣି, କାହିଁକିନା ହୁଏତ ଅନ୍ୟ ଦୋକାନକୁ ନିଆଁ ବ୍ୟାପିଯିବନି ତ, ଏ ଚିନ୍ତା ମଧ୍ୟ ଅନ୍ୟ ଦୋକାନମାନଙ୍କୁ ଘାରିଛି। ଏବଂ ଅନେକ I optical ଆପଣ ଦେଖିପାରୁଛନ୍ତି ରହିଛି, ତା ସହିତ ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, ତ ହୁଏତ ସେ ଭୟ ମଧ୍ୟ ଅନ୍ୟ ଦୋକାନୀଙ୍କୁ ମଧ୍ୟ ରହିଛି। ଦୀପକ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ପାଖରେ ଦେଖିବା କି ଲାଗି ଲାଗି ହୋଇ ଅନେକ ଦୋକାନ ରହିଛି ଏବଂ ଦୋକାନ ଭିତରୁ ହିଁ ନିଆଁ ଆସୁଛି। ତ ଯଦିଓ ଆପଣ କହିଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ହୁଏତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥାଇପାରେ, କାହିଁକି ନା ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ନିଆଁକୁ ଆୟତ୍ତ କଲେଣି, କିଛି ଲାଟେଷ୍ଟ ଅପଡେଟ୍ ମିଳିପାରୁଛି କି ଦୀପକ?
ଦେଖନ୍ତୁ, ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯଦିଓ କୁହାଯାଉଛି ଯେ କେମିତି ନିଆଁ ଲାଗିଲା ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ, ତଥାପି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଏବେ ଅଛନ୍ତି, ଆହୁରି ଟିମ୍ ମଗାଯାଇଛି। ସେ ଟିମ୍ ଆସିଲା ପରେ ସମ୍ପୂର୍ଣ୍ଣ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ସ୍ଥାନରେ ନିଆଁ ଲାଗିଛି କିମ୍ବା ଯେଉଁ ଭିଜୁଆଲ ଆମେ ଦେଖାଉଛେ, ସେଠି ନିଆଁ ଅତି ଭୟଙ୍କର ଲାଗିଛି। ଅର୍ଥାତ୍ ଯୋଉ ଦୋକାନ ରହିଛି, ସେ ଦୋକାନକୁ ଲାଗି ଅନେକ କିଛି ଦୋକାନ ରହିଛି, ସେ ଦୋକାନକୁ ଲାଗି ଅନେକ କିଛି ଘର ରହିଛି।
ଦୋକାନକୁ ଲାଗି ଅନେକ ଘର ଅଛି, ଦୋକାନ ଅଛି।
ତେଣୁ ହଠାତ୍
ବର୍ତ୍ତମାନ ସମୟର ପ୍ରାଥମିକତା ଦିଆଯାଉଛି ନିଆଁକୁ କେମିତି ଆୟତ୍ତ କରାଯିବ, କେମିତି କଣ୍ଟ୍ରୋଲକୁ ଆସିବ ଅଗ୍ନିକାଣ୍ଡ। ଆପଣ ଦୀପକ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟ ଆପଣଙ୍କ ପାଖକୁ ଫେରୁଛୁ।